ଗୋଟିଏ ପଦବୀ ପାଇଁ ତିନି ଭାଇଙ୍କର ଲଢେଇ। ପଞ୍ଚାୟତ ନିର୍ବାଚନ ପାଇଁ ଏସ୍ଆଇ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ସରିଛି। ତେବେ 2022ର ପଞ୍ଚାୟତ ନିର୍ବାଚନରେ କିଛି ଭିନ୍ନ ଝଲକ ଦେଖିବାକୁ ମିଳିଛି ମାର୍ଥିଲ ବ୍ଲକ ନୟାକଗୁଡ଼ା ପଞ୍ଚାୟତରେ। ଗୋଟିଏ ପଦବୀ ପାଇଁ ତିନି ଭାଇଙ୍କର ନାମାଙ୍କନ ପତ୍ର ଦାଖଲ। ଏହିପରି ଘଟଣା ଦେଖିବାକୁ ମିଳିଛି ମାର୍ଥିଲ ବ୍ଲକର ନୟାଗଡ଼ ପଞ୍ଚାୟତରେ। ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ତିନି ଭାଇ ନାମାଙ୍କନ ଦାଖଲ କରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ଗୋଟିଏ ପରିବାରରୁ ନାମାଙ୍କନ ଦାଖଲ କରିବା ସହ ଏହି ଆସନର ଗୁରୁତ୍ୱ ବଢ଼ାଇ ଦେଇଛି। ଚିତ୍ରକୋଣ୍ଡା ବିଧାୟକଙ୍କ ପୁଅ ମହେଶ ବାକା ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ତାଙ୍କ ବଡ଼ ବାପାଙ୍କର ଦୁଇ ପୁଅ ବିଷ୍ଣୁ ପ୍ରସାଦ ବାକା ଏବଂ ମହେଶ କୁମାର ବାକା ମଧ୍ୟ ସମାନ ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଗୋଟିଏ ପରିବାରର ସଦସ୍ୟ ନିର୍ବାଚନ ଲଢ଼ିବା କିଛି ନୂଆ କଥା ନୁହେଁ। ଗଣତନ୍ତ୍ରରେ ସମସ୍ତ ନିର୍ବାଚନରେ ଅଂଶଗ୍ରହଣ କରିବାର ଅଧିକାର ରହିଛି। ବାପାଙ୍କୁ ଅନୁସରଣ କରିବା ସହ ଜନସାଧାରଣଙ୍କର ଅନୁକ୍ରମେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିବା କହିଛନ୍ତି ମହେଶ ପ୍ରସାଦ ବାକା।
ମୁଁ ପୂର୍ବରୁ ସମାଜସେବୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଥିଲି, କିନ୍ତୁ ଲୋକଙ୍କର ଅନୁରୋଧ କ୍ରମେ ମୁଁ ଆଜି ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରୁଛି ଏବଂ ଚେଷ୍ଟା କରୁଛି ଲୋକଙ୍କର କେମିତି ନିକଟତର ହେଇକି କାର୍ଯ୍ୟ କରିବି। ଗଣତନ୍ତ୍ରରେ ସମସ୍ତଙ୍କର ଅଂଶଗ୍ରହଣ କରିବାର ଏବଂ ମତଦାନ କରିବାର ଅଧିକାର ରହିଛି। ଆପଣ ଦେଖିଥିବେ, ଅନ୍ୟ ସ୍ଥାନରେ ବାପା ଭାଇ, ବାପା ଝିଅ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଏହା କିଛି ନୂଆ କଥା ନୁହେଁ।
ଅପରପକ୍ଷରେ ମହେଶଙ୍କ ପ୍ରତିଦ୍ୱନ୍ଦ୍ୱୀ ବିଷ୍ଣୁ ବାକା ଜଣେ ବିଟେକ୍ ଡିଗ୍ରୀଧାରୀ ହୋଇଥିବା ବେଳେ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି। ପ୍ରତିକ୍ରିୟାରେ ବିଧାୟକ ଏବଂ ତାଙ୍କ ପୁଅଙ୍କ କାର୍ଯ୍ୟରେ ଜନସାଧାରଣ ଅସନ୍ତୁଷ୍ଟ ଥିବାରୁ ଜନସାଧାରଣଙ୍କ ଅନୁରୋଧରେ ସେ ନାମାଙ୍କନ ଦାଖଲ କରିଥିବା ପ୍ରକାଶ କରିଛନ୍ତି।
ରାଜନୈତିକ ମୁଖ୍ୟ ଉଦ୍ଦେଶ୍ୟ, ମୋର ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ରାଜନୀତି ଦେଖିଲି ମୋ ସାମ୍ନାରେ ବାପା ପୁଅଙ୍କର ରାଜନୀତିର ପ୍ରାଦୁର୍ଭାବ ମାନେ ବହୁତ ବିଶୃଙ୍ଖଳିତ ବୋଲି ମୁଁ ନିଜେ ମନେ କଲି। କାହିଁକିନା ପ୍ରତ୍ୟେକ କାର୍ଯ୍ୟ ନିଜେ ଜୋଇଁ ଝିଅ ଏବଂ ନିଜେ ପୁଅମାନେ ସମସ୍ତେ ନିଜେ ହିଁ କାମ କରୁଛନ୍ତି। ଡେଭଲପମେଣ୍ଟ ନାଁରେ ସବୁ ସମସ୍ତ କାମ ସବୁ ନିଜେ ହିଁ କରୁଛନ୍ତି, ଯାହାକି ମୋତେ ବ୍ୟଥିତ କଲା ଏବଂ ମୁଁ ସେମାନଙ୍କର ପାଇଁ ବୋଲିକି ରାଜନୀତିକୁ 2022 ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରିବାକୁ ବାଧ୍ୟ ହେଲି।
ମାର୍ଥିଲରୁ ରାଜୀବ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।